ବହୁତ ପିଲାଙ୍କ ମନରେ ଏହା ନିଶ୍ଚୟ ଚାଲୁଥିବ ଯେ ଟ୍ୟୁସନ୍ ସ୍କୁଲକୁ ଛାଡ଼ିଦେଲେ ଆଉ ବାକି ଘଣ୍ଟା ଆମେ କ'ଣ କରିବୁ, କେମିତି ପଢ଼ିବୁ, କେଉଁ ଟାଇମ୍ରେ ଆମେ କେଉଁ ବିଷୟ ପଢ଼ିବୁ, ପରୀକ୍ଷା ଆଉ ମାତ୍ର 3 ମାସ ରହିଲା, ଏମିତି କେତେ କେତେ କଥା ମନକୁ ବିଚଳିତ କରିଦେଉଥିବ। ଫ୍ରେଣ୍ଡସ୍, ଟେନସନ୍ ନେବାର ନାହିଁ। ମୁଁ ଆଜି ଆପଣମାନଙ୍କ ମନରେ ଚାଲୁଥିବା ଏହିସବୁ କୋଶ୍ଚିନ୍କୁ ସଲ୍ଭ କରିଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚୟ ରୂପେ ଜଣାପଡ଼ିଯାଇଥିବ ଯେ କେଉଁ ସବଜେକ୍ଟ ଆପଣଙ୍କୁ ଭଲ ଲାଗୁଛି ଏବଂ କେଉଁ ସବଜେକ୍ଟ ନାହିଁ। ଆପଣ ଏହା ବି ଡିସାଇଡ଼୍ କରିଦେଇଥିବେ ଯେ ଆଗକୁ ଯାଇ ଆପଣ କ'ଣ ପଢ଼ିବେ। ସେ ଯାହା ବି ହେଉ, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ କିପରି ଭଲ ମାର୍କ ଆଣିବି। ଆଟଲିଷ୍ଟ 90% ଟାର୍ଗେଟ୍ ହେବା କଥା ଏବଂ ଏହାକୁ ପାଇବା ଏତେ ସହଜ ନୁହେଁ ଯଦି ଆପଣ ଏବେଠୁ ଏକ ଟାଇମ୍ ଟେବୁଲ୍ ବା ରୁଟିନ୍ ପ୍ରସ୍ତୁତ କରୁନାହାନ୍ତି। ତ ଏବେ ଆହୁରି 3 ମାସ ସମୟ ଅଛି। ଯଦି ଏବେ ଚାହିଁବେ, ତେବେ ଗୋଟେ ଭଲ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିପାରିବେ ଏବଂ ତାକୁ ଫଲୋ କରିକି ପାଠ ପଢ଼ିପାରିବେ। ଏବେ କୋଶ୍ଚିନ୍ ଆସୁଛି ଯେ ଟାଇମ୍ ଟେବୁଲ୍ କିପରି ପ୍ରସ୍ତୁତ କରିବୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି କି ପ୍ରଥମେ ନିଜ ନିଜକୁ ଆନାଲାଇଜ୍ କର କି ଏମିତି କେଉଁ ସବଜେକ୍ଟ ଅଛି ଯାହା ମୋତେ କଷ୍ଟ ଲାଗୁଛି ଏବଂ ଆପଣ ଏଥିରେ ବହୁତ ଦୁର୍ବଳ ଅଛନ୍ତି, ଏବଂ ଏମିତି କେଉଁ ସବଜେକ୍ଟ ଅଛି ଯାହା ଆପଣଙ୍କୁ ସହଜ ଲାଗୁଛି ଏବଂ ଆପଣଙ୍କୁ ଲାଗୁଛି ଯେ ଆପଣ ଏଥିରେ ଆରାମରେ ମାର୍କ ଆଣିପାରିବେ। ଏମିତି ଡିଭାଇଡ଼ କରିକି ଟାଇମ୍ ଟେବୁଲ୍ ପ୍ରସ୍ତୁତ କରନ୍ତୁ। କଷ୍ଟ ଲାଗୁଥିବା ବିଷୟକୁ ଅଧିକା ସମୟ ଦିଅନ୍ତୁ ଏବଂ ସହଜ ଲାଗୁଥିବା ବିଷୟକୁ କମ୍ ସମୟ ଦିଅନ୍ତୁ। ଅଧିକାଂଶ ସମୟ ଆମର ଗୋଟିଏ ଭୁଲ ହୁଏ ଯେ ଆମେ ଗୋଟିଏ ସବଜେକ୍ଟ ଉପରେ ଫୋକସ୍ କରିପାରୁନୁ। ଗୋଟିଏ ସବଜେକ୍ଟ ପଢ଼ିଲା ବେଳେ ଆଉ ଗୋଟିଏ ସବଜେକ୍ଟ ମନେ ପଡ଼ିଯାଏ, ମନ ବିଚଳିତ ହେଇଯାଏ, ଯାହାଫଳରେ ଆମେ କିଛି ହେଲେ ଠିକ୍ସେ ପଢ଼ିପାରୁନେ ଏବଂ ଯାହା ବି ପଢ଼ୁଛେ ତାକୁ ମନେ ରଖିପାରୁନେ। ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି କି ଆପଣ ଯାହା ବି ପଢ଼ୁଛନ୍ତି ତାକୁ କମ୍ପ୍ଲିଟଲି 1 ଘଣ୍ଟା କିମ୍ବା 2 ଘଣ୍ଟା ଯାଏ କନଷ୍ଟାଣ୍ଟଲି ପଢ଼ନ୍ତୁ। ବାକି କଥା ଗୁଡ଼ିକୁ ମୁଣ୍ଡରୁ କାଢ଼ି ଦିଅନ୍ତୁ। ପଢ଼ିଲା ବେଳେ ମୁଣ୍ଡକୁ ସ୍ଥିର ରଖନ୍ତୁ ଏବଂ ମନକୁ ଶାନ୍ତ ରଖନ୍ତୁ ଏବଂ ଯାହା ବି ପଢ଼ୁଛନ୍ତି ତାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରାୟ ପିଲାମାନଙ୍କର ଏହି ଟାଇମ୍ରେ କ'ଣ ହେବ ନା, ବହି ଧରୁ ଧରୁ ନିଦ ଆସିଯିବ। ନାହିଁ, ନିଦ ଆସିଲେ ବି ଶୋଇବେ ନାହିଁ, କାହିଁକି ନା ଆମକୁ ପରୀକ୍ଷାରେ 90% ମାର୍କ ଆଣିବାର ଅଛି। 90% ମାର୍କ କ'ଣ ଶୋଇପଡ଼ିଲେ ପଳାଇ ଆସିବ? ତା ପାଇଁ କଷ୍ଟ କରିବାର ଅଛି, ପରିଶ୍ରମ କରିବାର ଅଛି। ପାଠ ପଢ଼ାରେ ଗୋଟିଏ ଆଗ୍ରହ ରଖନ୍ତୁ। ଯେତେବେଳେ ପାଠ ପଢ଼ା ପାଇଁ ଇଚ୍ଛା ହେବନି, ଟିକେ ବାପା ମାଆଙ୍କ କଥା ଭାବ। କେତେ କଷ୍ଟ କରି ସେମାନେ ଆମକୁ ପଢ଼ାଉଛନ୍ତି, କେତେ କଷ୍ଟରେ କାମ କରି ସେମାନେ ଆମ ପାଇଁ ବହିଟିଏ ଖାତାଟିଏ କିଣି ଦେଉଛନ୍ତି, ନିଜେ ପଛେ ଭୋକରେ ରହି ଆମକୁ ଖାଇବାକୁ ଦେଉଛନ୍ତି। ଆମେ ଯଦି ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବା ନାହିଁ, ତାହେଲେ ଧିକ୍ ଏ ଜୀବନ। ଫ୍ରେଣ୍ଡସ୍, କୋଶ୍ଚିନ୍ ଥିଲା ଟାଇମ୍ ଟେବୁଲ୍ କିପରି ପ୍ରସ୍ତୁତ କରିବା। ଟାଇମ୍ ଟେବୁଲ୍ କିପରି ପ୍ରସ୍ତୁତ କରିବେ ତାହା ନିଜ ଉପରେ ନିର୍ଭର କରେ। ନିଜ ସୁବିଧା ଅନୁଯାୟୀ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିପାରିବେ। କେଉଁ ସବଜେକ୍ଟରେ ଆପଣ ଦୁର୍ବଳ ଅଛନ୍ତି ତାକୁ ଅଧିକ ସମୟ ଦେବେ ଏବଂ କେଉଁ ସବଜେକ୍ଟରେ ଆପଣଙ୍କୁ ସହଜ ଲାଗୁଛି ତାକୁ ଆପଣ କମ୍ ସମୟ ଦେବେ। ମୁଁ ଟାଇମ୍ ଟେବୁଲ୍ କିପରି ପ୍ରସ୍ତୁତ କରିବେ ତା'ର ସାମ୍ପଲ୍ ପୂର୍ବ ଭିଡ଼ିଓରେ ଦେଇସାରିଛି। ଯଦି ଦେଖିନାହାନ୍ତି ତେବେ ଜଲ୍ଦି ଯାଇ ଦେଖିନିଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଠିକ୍ ସେହିଭଳି ଭାବେ ଆପଣ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିପାରିବେ। ଖାଲି ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିଦେଲେ ହେବନି, ତାକୁ ମାନି ଚଳିବାର ଅଛି। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଟିପ୍ସ ନେଇ ଆସିବି ଆପଣମାନଙ୍କ ପାଇଁ।